କଳା ପାହାଡ଼ ପରାକ୍ରମୀ ନୁହେଁ, ସେମାନେ ଥିଲେ ରାଜାଙ୍କ ପାତ୍ର ରହିବେ।
ରାଇଟ୍, କଣ କହୁଥିଲୁ? ଦେଖିଲୁ ଆମ ହିରୋର ଷ୍ଟାଇଲ ଦେଖିଲୁ?
ମୋ ଭାବନା ଶଳା, ତମେ ଦିଟା କହିଗଲନି, ତାଙ୍କର କିଛି କରିପାରିବ ଶଳା କାହିଁ
ଆଚ୍ଛା, ତାହେଲେ
ତୁ ଯାହା କଣ ଛିଣ୍ଡେଇ ପକେଇଥାନ୍ତୁ, ଆମେ ସବୁ ଜାଣିଛୁ, ବୁଝିଲୁ?
ହଁ, ତୁ ଯାହା କରିଥାନ୍ତା ଆମକୁ ଜଣା। ଆଚ୍ଛା ପ୍ରିୟା, ତୁ ସତ୍ୟକୁ 5 ବର୍ଷ ହେଲାଣି ୱାନ୍ ସାଇଡ୍ ଲଭ୍ କରୁଛୁ। ଯଦି ଜଏନ୍ ହବା କଥା ଜଏନ୍ ହେଇଯା, ନହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଜଏନ୍ ହେଇଯିବି।
ଏ ପ୍ରୀତି, ମୁଁ ଗୋଟାଏ କଥା ବୁଝିପାରୁନି।
କୋଉ କଥା?
ଆରେ ମୁଁ କାଲି ପାର୍କରେ ଏ ଆମ ପ୍ରିୟା ଆଉ ସତ୍ୟକୁ ନିଛାଟିଆ ଜାଗାରେ ବସିଥିବାର ଦେଖିଲି।
ହଁ। ହଁ, ମାନେ
ଖେଳ ଶହେ ଶହେରେ ଖେଳ।
ଆରେ ସେ କଥା ଆଲୋଚନା ବନ୍ଦ କର, ମାମଲାଟା ପୁରା ଫିଟ୍ ହେଇଯାଇଛି।
ସତରେ କଣ?
ତା ମାଲଟା ତାର ଆଉ ମୋ ମାଲଟା।
ଏ
ସାଙ୍ଗ ସାଙ୍ଗ ହିସାବରେ ମୋ ସମ୍ପତ୍ତି ଉପରେ ଆଖି ପକାନା କହିଦଉଛି।
ଆଚ୍ଛା, ଆଲୋ ତଳ ଭୁଇ,
ଆରେ ତମେ ମାନେ ସେମିତି କାହିଁ ହଉଛ କହିଲ?
ଏ ରୁହ ମ।
କଣ?
କଣ ତା ସାମ୍ନାକୁ ଯିବାକୁ ତୁ ଡରୁଥିବୁ? ଆମେ ତତେ 6 ମାସ ଟ୍ୟୁସନ କଲା ପରେ ତୁ ଯାଇକି ତାକୁ ଫାଷ୍ଟ କରିଦେଲୁ। ଏବେ ସିଏ ନିଜର, ଆମେ ମାନେ ପର।
ଏ ଶୁଣ ଶୁଣ ଶୁଣ, ତମେ ଟିକେ ଚୁପ୍ ରୁହ, ଟିକେ ଚୁପ୍ ରୁହ। ଶୁଣ, ଟିକେ କାମ ଅଛି,
ଓ କଚଳ କତେ ଅକଳ ଲୋକ କୁଆଡ଼େ ବାହାରିଲା?
କୁଆଡ଼େ ବାହାରିଲି? ଆରେ ଟିକେ ମେଡିକାଲ ଟିକେ ଯିବି, କାମ ଅଛି, ଛାଡ଼ ମତେ।
ଏ ମେଡିକାଲ ଯିବ କାହିଁ କହୁନ? ଆମେ ଏଠି ଅଛୁ ବୋଲି କାର୍ଯ୍ୟକ୍ରମ ହେଇପାରୁନି।
ଠିକ କଥା, ଠିକ କଥା।
କହିବି ତ?
କହୁନୁ।
କହିବି ତ?
ଆରେ କହୁନୁ।
କହିବି ତ?
ଆରେ କହୁନୁ।
ବଦମାସ।
ପ୍ରୀତି, ଆମେ ପଳେଇବା ପଳେଇବା, କାର୍ଯ୍ୟକ୍ରମ ହେଇପାରୁନି, ଚାଲ ପଳେଇବା।
ପଳେଇବା, ପଳେଇବା ତ, ପଳେଇବା, ପଳେଇବା।
ହଁ ହଁ, ପଳେଇବା।
ଛାଡ଼ ସେ କଥା, ଯାହା ସବୁ ଆଲୋଚନା ହେଲା ହେଲା। ବର୍ତ୍ତମାନ ତମେ ଯଦି ତମର ଡିଷ୍ଟର୍ବ ହଉଛି, ତାହେଲେ ଆମେ ଏଠୁ ଚାଲି ଯାଉଛୁ। ତମର ଲଭ୍ ସିନ୍ କରିବା କଥା ଯାହା କରୁଛ କର, ହେଲେ ଯଦି ଟିକେ ବଡ ବଡରେ ଲଭ୍ ସିନ୍ ଗୀତଟା ଗାଇବ, ଆମେ ଯଦି ହବ ଟିକେ ତମ ସାଙ୍ଗେ ନାଚିବୁ।
ବାସ୍।
ଆମେ ଏଥର ଆସୁଛୁ।
ଏଥର ଫଗୁଣେ ବାଜିବ ବାଜା, ତୁ ହବୁ ରାଣୀ ସେ ହବ ତ ରାଜା।
ଦେଖିଲ ତ ପୁଣି କଣ କହିଗଲା? ମୁଁ ମନା କରୁଛି ପାର୍କ ଯିବା।